ନମସ୍କାର, ଆଜି ଆମେ ପୋଡ଼ ପିଠାର ବ୍ୟାଟରଟା ପ୍ରସ୍ତୁତ କରିବା। ତ ଦେଖନ୍ତୁ, ପ୍ରଥମେ ଗୋଟେ ଗହିରିଆ ଜାଗା ନେଇଯିବେ, ସେଥିରେ ଦେଇଦେବେ ଗୋଟେ କପ୍ ବିରି, ଚୋପା ଛଡ଼ା ହେଉ କିମ୍ବା ଚୋପା ଲଗା, ଯାହା ବି ବିରି ଆପଣ ୟୁଜ୍ କରିପାରିବେ। ଆକୁ ଏବେ ଦୁଇଥର ଧୋଇ ଦେଇକି ତାପରେ ପାଣି ଦେଇକି ତାକୁ 6ରୁ 7 ଘଣ୍ଟା ବା ଓଭରନାଇଟ୍ ଶୁଖାଇବା ପାଇଁ ଛାଡ଼ିଦେବେ। ବିରି ଆଉ ଚାଉଳ ଦୁଇଟାଙ୍କୁ ଓଭରନାଇଟ୍ ଶୁଖାଇବା ପାଇଁ ଛାଡ଼ିବେ। ଏବେ ଚାଉଳକୁ 3ରୁ 4 ଥର ଧୋଇଦେବେ। ଆଉ ଯେଉଁ ମେଜରିଂ କପ୍ରେ ମୁଁ ବିରି ନେଇଥିଲି, ସେ ସେମ୍ ମେଜରିଂ କପ୍ରେ ଚାଉଳ ନେଇଛି ଆଉ ବିରି ଆଉ ଚାଉଳର ପରିମାଣ ସମାନ ଅଛି। ବିରିଟାକୁ ଯେତେବେଳେ ଆପଣ ଭିଜେଇବେ, ସେଇ ପାଣିରେ ହିଁ, ଯେଉଁ ବବଲ୍ସ ଅଛି ସେଇ ପାଣିରେ ହିଁ ଏ ଦୁଇଟାଙ୍କ ବ୍ୟାଟର ପ୍ରସ୍ତୁତ କରିବେ। ଏବେ ନଡ଼ିଆ ପୁର ପ୍ରସ୍ତୁତ କରିଦେବା, କାହିଁକିନା ପୋଡ଼ ପିଠାରେ ନଡ଼ିଆ ପୁର ଟିକେ ରହିବା ନିହାତି ଦରକାର। ତା'ର ବଢ଼ିଆ ଫ୍ଲେଭର୍ ଆସିବ, ମିଠା ଲାଗିବ, ବହୁତ ହି ଟେଷ୍ଟି। 6ରୁ 7 ଘଣ୍ଟା ପରେ ଏବେ ବିରି ଆଉ ଚାଉଳକୁ ଆମେ ଗ୍ରାଇଣ୍ଡ କରିନେବା। ଏଇ ପାଣିଟାକୁ ହିଁ ଆମେ ବ୍ଲେଣ୍ଡିଂ ଜାର୍ରେ ଦେବା, ଏଇ ପାଣି ହିଁ ୟୁଜ୍ କରିବା। ଆଉ ଏଇ ପାଣିଟା ୟୁଜ୍ କଲେ ବିରିଟା ଭଲ ଭାବରେ ଫୁଲିଥାଏ, ଯାହାଫଳରେ କି ପିଠାଟା ବହୁତ ସଫ୍ଟ ହେବ। ଏଇଟା ମୁଁ ପ୍ରେସର ପୋଡ଼ ପିଠା ପାଇଁକା ବ୍ୟାଟର ପ୍ରସ୍ତୁତ କରୁଛି। ଏ ବ୍ୟାଟରଟାକୁ ବେଶୀ ପାଣି କରିବେନି। ଦେଖିବେ, ମୁଁ 2 ଚାମଚ ଖଣ୍ଡେ ପାଣି ଦେଲି। ଏବେ ଗୋଟେ ମାଟି ଜାଗା ନେଇଯାଇଛି, ଆପଣ ଯେକୌଣସି ଜାଗା ନେଇପାରିବେ। ବ୍ୟାଟରଟାକୁ ପୁରା ଚିକଣ କରିକି ବାଟିବେ। ବ୍ୟାଟରକୁ ଏବେ ମାଟି ପାତ୍ରକୁ ଟ୍ରାନ୍ସଫର୍ କରିନେବା। ସେହିପରି ଭାବରେ ଆମେ ଚାଉଳକୁ ବି ଗ୍ରାଇଣ୍ଡ କରିବା। ଏ ବିରିଟାକୁ ଯେତେବେଳେ ସବୁ ଟ୍ରାନ୍ସଫର୍ କରିସାରିବେ, ତାକୁ 5 ମିନିଟ୍ ଯାକେ ଭଲ ଭାବରେ ହାତ ଦ୍ୱାରା ଏମିତି ଗୋଳେଇବେ। ଏଟାକୁ ଫେଣିବା କୁହାଯାଏ। ଏମିତି ହେଲେ ବିରିଟା ବହୁତ ଭଲରେ ଫୁଲିଯିବ। ଏଇ ପ୍ରୋସେସଟା ନିଶ୍ଚୟ କରିବେ। ରଜରେ ପୋଡ଼ପିଠା ଟିକେ ନିହାତି ଦରକାର। ତ ବହୁତ ଇଜି ୱେରେ ଏଇ ପ୍ରେସର ପୋଡ଼ ପିଠା ବନାନ୍ତୁ, ଦେଖିବେ ବହୁତ ସୁନ୍ଦର ଲାଗିବ। ଚାଉଳକୁ ବି ଏବେ ବ୍ଲେଣ୍ଡିଂ ଜାରରେ ଦେଇଦେବା ଆଉ ତାକୁ ବି ଚିକଣ କରିକି ବାଟି ନେବା। କିଛି ବି ସୋଢ଼ା, ବେକିଂ ପାଉଡ଼ର କିମ୍ବା କିଛି ବି ଆଡ଼୍ କରିବା ଏଥିରେ ଦରକାର ନାହିଁ, ଇଏ ଏମିତି ହିଁ ଫୁଲିବ। ଏବେ ମୁଁ ଚିକଣ କରିକି ଚାଉଳକୁ ବି ବ୍ଲେଣ୍ଡ କରିନେଇଛି। ଅଳ୍ପ ଅଳ୍ପ କରିକି ଚାଉଳର ବ୍ୟାଟରକୁ ଦେବା ଆଉ ଆମେ ୟାକୁ ମଧ୍ୟ 5 ମିନିଟ୍ ହାତରେ ଗୋଳେଇ ନେବା। ଟୋଟାଲ୍ 10 ମିନିଟ୍ ୟାକୁ ଆପଣ ଫେଣିବେ, ତାଠୁ ଆଉ ଅଧିକ ଫେଣିବେନି, କାହିଁକିନା ଆମେ ୟାକୁ କଭର୍ କରିକି ଓଭରନାଇଟ୍ ବି ରଖିପାରିବା ବା 4ରୁ 5 ଘଣ୍ଟା ରଖିପାରିବା, ଯାହାଫଳରେ କି ସେ ତା ଭିତରେ ଫର୍ମେଟ୍ ହେଇଯାଇଥିବ ଅଲରେଡ଼ି। ଆଉ ଷ୍ଟାର୍ଟିଂରୁ ମୁଁ ଲୁଣ ଆଡ଼୍ କରିନି, ଲୁଣଟା ଆମେ ପଛରେ ଆଡ଼୍ କରିବା। ଏବେ 5 ମିନିଟ୍ ହେଇଗଲାଣି ଫେଣିବାର। ତାକୁ ଏବେ ମୁଁ କଭର୍ କରିକି ରଖିଦେଉଛି ଓଭରନାଇଟ୍। 4ରୁ 5 ଘଣ୍ଟା ମଧ୍ୟ ରଖିଦେଲେ ସେ ଫର୍ମେଟ୍ ହେଇଯିବ ଆପେ ଆପେ। ବିରିଟା ଫୁଲିବା ଏଇ ପୋଡ଼ ପିଠା ପାଇଁ ନିହାତି ଦରକାର। ଏହାଦ୍ୱାରା ପିଠା ବହୁତ କ'ଣ ହେବ, ଫୁଲିବ ମଧ୍ୟ। ଏବେ ଦେଖନ୍ତୁ ବ୍ୟାଟର କେତେ ସୁନ୍ଦର ହେଇଛି। ୟାକୁ ଦେଖିଲେ ଆପଣ ଜାଣିପାରୁଥିବେ ଇଏ କେତେ ସଫ୍ଟ ଅଛି, କେତେ ଫ୍ଲଫି ଅଛି। ଏବେ ସବୁକୁ ଭଲ ଭାବରେ ଟିକେ ଗୋଳେଇ ଦେବା ଆଉ ତାକୁ ବେଶୀ ସମୟ ଫେଣିବାର କୌଣସି ଆବଶ୍ୟକ ନାହିଁ। ଜଷ୍ଟ ଖାଲି 1ରୁ 2 ମିନିଟ୍ ଏମିତି ଟିକେ ଜଷ୍ଟ ବୁଲେଇ ନେବେ, ଯାହାଫଳରେ କି ଆଉ ଟିକେ ଭଲରେ ମିଶିଯିବ। ଯଦି ଆପଣଙ୍କୁ ଏ ଭିଡ଼ିଓଟି ଭଲ ଲାଗିବ, ତାହେଲେ ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ। ଏବେ ସେଥିରେ ସ୍ୱାଦ ଅନୁସାରେ ଦେଖନ୍ତୁ ଲୁଣକୁ ମୁଁ ଦେଇଦେଇଛି। ଚିନି ଏବେ ମୁଁ ଆଡ଼୍ କରୁଛି। ଏ ବ୍ୟାଟର ମିଠା ଲାଗିବା ଟିକେ ଦରକାର। 2 ଚାମଚ ଚିନି ମୁଁ ଦେଇଛି, ସେଇ ଅନୁସାରେ 4 ଚାମଚ ଦେଇଛି ମୁଁ ଗୁଡ଼। ଆପଣ ଚାହିଁଲେ କେବଳ ଗୁଡ଼ ମଧ୍ୟ ଆଡ଼୍ କରିପାରିବେ। ଗୁଡ଼ ଦେଲେ ତା'ର ଟ୍ରାଡ଼ିସନାଲ୍ ଫ୍ଲେଭର୍, କଲର୍ ସବୁକିଛି ଆସିଯିବ। ଗୁଡ଼ଟା ଯେତିକି ଡାର୍କ ହେଇଥିବ, ଏ ପିଠା ସେତିକି ଡାର୍କ ହେବ, କିନ୍ତୁ ମୋ ଗୁଡ଼ ଟିକେ ଫିକା ଅଛି। ତାପରେ କିଛି ନଡ଼ିଆର ଖଣ୍ଡ ମୁଁ ରଖିଛି, ଦେଖନ୍ତୁ, ତାକୁ ଏଥିରେ ଆଡ଼୍ କରିଦେଉଛି। ପିଠାଟା ଯେତେବେଳେ ଆପଣ ଖାଇବେ, ପ୍ରତ୍ୟେକ ବାଇଟ୍ରେ ଟିକେ ନଡ଼ିଆର ଛୋଟ ଛୋଟ ସ୍ଲାଇସ୍ ଆସିଯିବ, ବହୁତ ହି ବଢ଼ିଆ ଲାଗିବ। ନଡ଼ିଆ ପୁର ମୁଁ ଦେଇଦେଉଛି, ଯେଉଁ ନଡ଼ିଆ ପୁର ଆମେ ପ୍ରସ୍ତୁତ କରି ରଖିଥିଲେ ସେଇ ନଡ଼ିଆ ପୁର ଦେଇଦେଉଛି। ଏବେ ଫ୍ଲେଭର୍ ପାଇଁ ଦେଇଦେଉଛି ମୁଁ ହାଫ୍ ଚାମଚ ଗୋଲମରିଚର ଗୁଣ୍ଡ ଆଉ ଗୁଜୁରାତିର ଗୁଣ୍ଡ। ଗୁଜୁରାତିଟାକୁ ମୁଁ କୁଟି ନେଇଛି, ଆଉ ସେ ଯେଉଁ ଗ୍ରୀନ୍ କଲର୍ ତା ଚୋପାଟା ସେଟା ବି ପକାଇବେ, ବହୁତ ଭଲ ଲାଗିବ। ଆଉ ଏବେ ଦେଇଦେବା ସେଥିରେ ଗୁଆ ଘିଅ ଟିକେ। ବାସ୍, ଏତିକି ହିଁ ଆମର ଦରକାର ଏ ବ୍ୟାଟର୍ ପାଇଁ। ତ ଏ ପୋଡ଼ପିଠା ରେସିପିଟା ମୁଁ ଅଲରେଡ଼ି ସେୟାର କରିସାରିଛି, କିନ୍ତୁ ଏ ବ୍ୟାଟରଟାକୁ ଆପଣ ଏମିତି ହିଁ ବନେଇବେ।
ଯଦି ଆପଣମାନଙ୍କୁ ମୋର ଏ ଭିଡ଼ିଓଟି ଭଲ ଲାଗିଥିବ, ତାହେଲେ ଲାଇକ୍, କମେଣ୍ଟ ଓ ମୋ ଚ୍ୟାନେଲକୁ ପ୍ଲିଜ୍ ସବସ୍କ୍ରାଇବ୍ କରିନେବେ। ସବୁକୁ ଭଲ ଭାବରେ ମିକ୍ସ କରିନେବା ଆଉ ତାପରେ ତାକୁ ଆଡ଼୍ କରିବା ପ୍ରେସର୍ କୁକର୍ରେ। ଯଦି ଆପଣ କଡ଼େଇରେ ମଧ୍ୟ ବନେଇବାକୁ ଚାହୁଁଛନ୍ତି, ତାହେଲେ କଡ଼େଇରେ ମଧ୍ୟ ବନେଇ ପାରିବେ। ଦେଖନ୍ତୁ, ଏ ବ୍ୟାଟରକୁ ୟୁଜ୍ କରିକି କେତେ ସୁନ୍ଦର ପୋଡ଼ ପିଠା ହେଇଛି। ଆଜି ପାଇଁ ଏତିକି ରହୁଛି, ନମସ୍କାର।